ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରସ୍ତୁତି ସମ୍ପର୍କିତ ପରୀକ୍ଷାରେ ପଡ଼ିଲା ଭଳି କେତେକ ଗଣିତ ପ୍ରଶ୍ନ ଓ ତା'ର ସମାଧାନ ଶିଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଜଳପୂର୍ଣ୍ଣ କୁଣ୍ଡର 3 ବିଭକ୍ତ 8 ଅଂଶ ଜଳ ଗଛରେ ଦିଆଗଲା ଏବଂ 7 ବିଭକ୍ତ 12 ଅଂଶ ଜଳ ଗାଧୋଇବା କାମରେ ବ୍ୟବହୃତ ହେଲା। ତେବେ କୁଣ୍ଡରେ କେତେ ଅଂଶ ବଳକା ଜଳ ରହିଲା? 3 ବିଭକ୍ତ 8ରେ 7 ବିଭକ୍ତ 12 ଯୋଗ କରି 1ରୁ ବିୟୋଗ କଲେ 1 ତ 24 ପାଇବା। ସଠିକ ଉତ୍ତର ଅପସନ୍ ଏ। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, 1.345ରେ ଥିବା ଅଙ୍କ 3 ଓ 5ର ସ୍ଥାନୀୟ ମାନର ପାର୍ଥକ୍ୟ କେତେ? ଏଠାରେ 3ର ସ୍ଥାନୀୟ ମାନ 3 ବିଭକ୍ତ 10, 5ର ସ୍ଥାନୀୟ ମାନ 5 ବିଭକ୍ତ 1000, ଉଭୟକୁ ବିୟୋଗ କରି ପାଇବା ଅପସନ୍ ବି ସଠିକ ଉତ୍ତର 59 ବିଭକ୍ତ 200। ତେଣୁ ଏହିପରି ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଖାତାରେ ସମାଧାନ କରି ସଠିକ ଉତ୍ତର ବାଛିବା। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, ଶିକ୍ଷକ ଜଣେ ଛାତ୍ରକୁ ଡେସିମିଟରରେ ଥିବା ତିନୋଟି ମାପକୁ ଯୋଗ କରିବାକୁ କହିଲେ, ମାତ୍ର ପିଲାଟି ସେହି ମାପଗୁଡ଼ିକୁ ଡେକାମିଟର ଏକକ ନେଇ ଯୋଗ କଲା। ତେବେ ଯୋଗଫଳଟି ପ୍ରକୃତ ଯୋଗଫଳର କେତେ ଗୁଣ ହେଲା? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ଡି 100 ଗୁଣ ହେଲା। ତାହେଲେ ଏଠାରେ ସଠିକ ଉତ୍ତର ଅପସନ୍ ଡି 100। ସେହିପରି 4 ନମ୍ବର ପ୍ରଶ୍ନଟି ଦେଇଛି, 2014 ମସିହା ମେ ମାସ 16 ତାରିଖ ଶୁକ୍ରବାର ହୋଇଥିଲେ 2014 ମସିହା ଜୁଲାଇ 16 ତାରିଖ କେଉଁ ବାର ପଡ଼ିବ? ସେହିପରି ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ବି ବୁଧବାର ପଡ଼ିବ। ତେଣୁ ଏଠାରେ ସଠିକ ଉତ୍ତର ଅପସନ୍ ବି ବୁଧବାର। ତେଣୁ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ଖାତାରେ କରି ସଠିକ ଉତ୍ତର ବାଛିପାରିବା। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବଗିଚାରେ ବିଭିନ୍ନ ମାସରେ ତୋଳାଯାଇଥିବା ନଡ଼ିଆ ସଂଖ୍ୟାକୁ ନିମ୍ନ ସ୍ତମ୍ଭଲେଖରେ ଦର୍ଶାଯାଇଛି। ଉପରେ ଥିବା ସ୍ତମ୍ଭଲେଖକୁ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଦେବା। କେଉଁ ମାସରେ ତୋଳାଯାଇଥିବା ନଡ଼ିଆ ସଂଖ୍ୟା ଅଗଷ୍ଟ ମାସର ତୋଳାଯାଇଥିବା ନଡ଼ିଆ ସଂଖ୍ୟାର ଅଧା ଅଟେ? ତେବେ ଏଠାରେ ସଠିକ ଉତ୍ତର ଅପସନ୍ ଡି ନଭେମ୍ବର, କାରଣ ନଭେମ୍ବରରେ 150ଟି ନଡ଼ିଆ ତୋଳାଯାଇଛି। ଏଠାରେ 6 ନମ୍ବର ପ୍ରଶ୍ନଟି ଦେଇଛି, 18 ଓ 24ର ସାଧାରଣ ଗୁଣନୀୟକମାନଙ୍କର ସମଷ୍ଟି କେତେ? 18 ଗୁଣନୀୟକ ଗୁଡ଼ିକ ବାହାର କରିବା, 24ର ଗୁଣନୀୟକ ଗୁଡ଼ିକ ବାହାର କରିବା, ସାଧାରଣ ଗୁଣନୀୟକ ଗୁଡ଼ିକୁ ବାଛିବା, ଉଭୟରେ ଯେଉଁ ଗୁଣନୀୟକ ଅଛି ସେଗୁଡ଼ିକୁ ମିଶାଇବା, ପାଇବା କେତେ? 12। ସଠିକ ଉତ୍ତର ଅପସନ୍ ଡି 12। ସେହିପରି 7 ନମ୍ବର ପ୍ରଶ୍ନଟି ଦେଇଛି, ତୁମେ ଗୋଟିଏ ଦୋକାନରୁ 185 ଟଙ୍କା ଦାମର ଗୋଟିଏ ସାର୍ଟ ଓ 73 ଟଙ୍କା ଦାମର ଗୋଟିଏ ଗେଞ୍ଜି କିଣିଲ। ସେହି ଜିନିଷର ଦାମ ବାବଦକୁ ତୁମେ ଦୋକାନୀକୁ 500 ଟଙ୍କିଆ ନୋଟଟିଏ ଦେଲ। ତେବେ ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ତେଣୁ 185ରେ 73 ମିଶାଇ 500ରୁ ବିୟୋଗ କଲେ ପାଇବା 242। ସଠିକ ଉତ୍ତର ଅପସନ୍ ବି 242। ଏହିପରି ପ୍ରଶ୍ନର ସମାଧାନ କରିବା। ଏଠାରେ 8 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସଂଖ୍ୟାକୁ 54 ଦ୍ୱାରା ଭାଗ କରିବାରୁ 43 ଭାଗଶେଷ ରହିଲା। ସେହି ସଂଖ୍ୟାକୁ 18 ଦ୍ୱାରା ଭାଗ କରିଥିଲେ ଭାଗଶେଷ କେତେ ରହିଥାନ୍ତା? ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ ଉତ୍ତର ଅପସନ୍ ଡି 7। ସେହିପରି 9 ନମ୍ବର ପ୍ରଶ୍ନଟି ଦେଇଛି, 12 କିଲୋଗ୍ରାମ ଚାଉଳ ବଦଳରେ 8 କିଲୋଗ୍ରାମ ମୁଗ ମିଳେ। 96 କିଲୋଗ୍ରାମ ଚାଉଳ ବଦଳରେ କେତେ କିଲୋଗ୍ରାମ ମୁଗ ମିଳିବ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି 64। ତେଣୁ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ ଖାତାରେ ବାହାର କରିବା, ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ ଉତ୍ତର ବାଛିବା। ଏଠାରେ 10 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହ ଏକ ବର୍ଗକ୍ଷେତ୍ରର ପରିସୀମା ସମାନ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ନିମ୍ନସ୍ଥ କେଉଁ ମାପଦ୍ୱୟ ସହ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ସମାନ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତର ଅପସନ୍ ସି 8 ସେମି 4 ସେମି, କାରଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ହେଲେ ବାହୁ ହେବ 6। ତେଣୁ ବର୍ଗକ୍ଷେତ୍ରର ପରିସୀମା 24, ଆୟତକ୍ଷେତ୍ରର ପରିସୀମା 24 ସହ ସମାନ, ସେହି ଅନୁସାରେ କାଢ଼ିବା। 1 ନମ୍ବର ପ୍ରଶ୍ନର ସମାଧାନ ଲିଖିତ ଭାବରେ ବୁଝିବା। 3 ବିଭକ୍ତ 8ରେ 7 ବିଭକ୍ତ 12 ଯୋଗ କରି ପାଇଲେ 23 ବିଭକ୍ତ 24, 1ରୁ ବିୟୋଗ କରି ପାଇଲେ 1 ବିଭକ୍ତ 24, ଯାହା ଅପସନ୍ ଏ ସହିତ ସମାନ। ଏହିପରି ଆମେ ଖାତାରେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରି ସଠିକ ଉତ୍ତର ଗୁଡ଼ିକ ବାଛିପାରିବା। 2 ନମ୍ବର ପ୍ରଶ୍ନରେ ଆମେ 3 ବିଭକ୍ତ 10, 5 ବିଭକ୍ତ 1000 ସ୍ଥାନୀୟ ମାନ ନିର୍ଣ୍ଣୟ କରି ବିୟୋଗ କରି ପାଇଲେ କେତେ? 295 ବିଭକ୍ତ 1000, ଲଘିଷ୍ଠ କରି ପାଇଲେ 59 ବିଭକ୍ତ 200, ଯାହା ଆମର ସଠିକ ଉତ୍ତର। ଏହିପରି ସମାଧାନ କରିବା। ଏହିପରି ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ ସଂକ୍ଷିପ୍ତ ଉପାୟରେ କରିପାରିବା। 6 ନମ୍ବର ପ୍ରଶ୍ନର ସମାଧାନ ସେହିପରି 18 ଗୁଣନୀୟ ଗୁଡ଼ିକ କାଢ଼ିବା, 24ର କାଢ଼ିବା, ସାଧାରଣ ଗୁଣନୀୟ ଗୁଡ଼ିକ ବାଛି ତାକୁ ଯୋଗ କରିବା। 1, 2, 3, 6 ସାଧାରଣ ଗୁଣନୀୟକ, ଯୋଗ କରି ପାଇଲେ 12, ଯାହା ସଠିକ ଉତ୍ତର ଅପସନ୍ ଡି 12।
ସେହିପରି 7 ନମ୍ବର ପ୍ରଶ୍ନରେ 185ରେ 73 ମିଶାଇଲେ ପାଇଲେ 258। 500ରୁ 258 ବିୟୋଗ କଲେ ପାଇଲେ 242, ଯାହା ସଠିକ ଉତ୍ତର ଅପସନ୍ ବି। ଏହିପରି ସମାନ। এই ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପ୍ରଶ୍ନ ଗୁଡ଼ିକ ଖାତାରେ ଲେଖି ସମାଧାନ କଲେ ନିଶ୍ଚିତ ତାର ସଠିକ ଉତ୍ତର ଆମେ ବାଛିପାରିବା, ଅଭ୍ୟାସ କଲେ ମନେ ରଖିପାରିବା। ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।